ଖୋର୍ଦ୍ଧା ନିରାକାରପୁରରେ ଏକ ବଡ଼ ଧରଣର ଡକାୟତି ଉଦ୍ୟମକୁ ପଣ୍ଡ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ୧୬ ନମ୍ବର ଜାତୀୟ ରାଜପଥର ରାମେଶ୍ୱର ଛକରୁ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ସ୍ଥାନୀୟ ନୂଆଜଗନ୍ନାଥ ସଡ଼କର ରାମେଶ୍ୱର ମେଡିକାଲ ଛକଠାରେ ଦୁଇଟି କାରରେ ପ୍ରାୟ ୮ ଜଣ ଅଚିହ୍ନା ଯୁବକ ବସିଥିଲେ। ପୋଲିସ ସେମାନଙ୍କୁ ଏଠାରେ ଏତେ ବିଳମ୍ବିତ ରାତିରେ ରହିବାର କାରଣ କ'ଣ ବୋଲି ପଚାରିବାରୁ ସେଥିରୁ ୩ ଜଣ ଯୁବକ ଗାଡ଼ିରୁ ଡେଇଁ ପୋଲିସକୁ ଚକମା ଦେଖାଇ ନିକଟସ୍ଥ ଜଙ୍ଗଲକୁ ପଳାଇଥିଲେ। ପୋଲିସ ଅନ୍ୟ ୫ ଜଣଙ୍କୁ ଧରିବା ସହିତ ସେମାନେ ଆଣିଥିବା ଦୁଇଟି ଗାଡ଼ିକୁ ଜବତ କରି ଥାନାକୁ ନେଇ ଆସିଥିଲେ। ଦୁଇଟି ଗାଡ଼ିକୁ ଯାଞ୍ଚ ବେଳେ ଗୋଟିଏ କଳା ରଙ୍ଗର ଲେଦର ବ୍ୟାଗରୁ ଦୁଇଟି ଦେଶୀ ପିସ୍ତଲ, ଦୁଇଟି ଜୀବନ୍ତ ଦେଶୀ ଗୁଳି, ବେହୋସ ପାଇଁ ବ୍ୟବହୃତ spray, chloroform, cello tape, hand gloves, monkey cap, ଗାମୁଛା, ରୁମାଲ, ବିଭିନ୍ନ କମ୍ପାନୀର ନାମୀଦାମୀ ୬ଟି ମୋବାଇଲ ଓ ନଗଦ ୯,୭୦୦ ଟଙ୍କା ଜବତ କରିଛି ପୋଲିସ। ଗିରଫ ହୋଇଥିବା ବ୍ୟକ୍ତିମାନେ କିଶୋର ଚନ୍ଦ୍ର ପ୍ରଧାନ ଓ ସେଇ ଗ୍ରାମର ଶ୍ରୀଧର ପ୍ରଧାନ, ନୟାଗଡ଼ ଜିଲ୍ଲା ରଣପୁର ଥାନା ନରସିଂହପୁର ଗ୍ରାମର ସନ୍ତୋଷ ପ୍ରଧାନ, ପୁରୀ ଜିଲ୍ଲା ସଦର ଥାନା ଅଧୀନସ୍ଥ ତିନିକୁଡ଼ି ଗ୍ରାମର ମିଟୁ ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ମଡେଲ ଥାନା ଅଧୀନସ୍ଥ ଜରିପୁଟ ଗ୍ରାମର ସଂଗ୍ରାମ ମଙ୍ଗରାଜ। ପୋଲିସ ୫ ଜଣଙ୍କୁ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଥାନାକୁ ଖବରଦାତାମାନେ ଯିବା ପୂର୍ବରୁ କିଛି ହାତଗଣତି ଚ୍ୟାନେଲକୁ ଡାକି ତରବରିଆ ଭାବରେ ପୋଲିସ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବାରୁ ସ୍ଥାନୀୟ ଖବରଦାତାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ନିରାକାରପୁରରୁ ମାନସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।